27 ବର୍ଷର ବନବାସ ସାରି କ୍ଷମତାକୁ ଫେରିଛି ବିଜେପି। ଜାତୀୟ ରାଜଧାନୀରେ କମାଲ କରିଛି ମୋଦିଙ୍କ ମ୍ୟାଜିକ୍। 1998 ପରେ ଦିଲ୍ଲୀରେ ସରକାର ଗଠନ କରିବାକୁ ଯାଉଛି ବିଜେପି। ତେବେ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ, କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ଏଥର ଦିଲ୍ଲୀରେ କୌଣସି ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିନଥିଲା ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେହେରାରେ ନିର୍ବାଚନ ଜିତି ବଡ଼ ବିଜୟ ହାସଲ କରିଛି ଦଳ। ତେବେ ଦଳର ବିଜୟ ସହ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଦଳର କେନ୍ଦ୍ର ନେତୃତ୍ୱ ଏନେଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବା। ସେପଟେ ଅନେକ ନାଁକୁ ନେଇ ହେଲାଣି ଚର୍ଚ୍ଚା। କେଜରିୱାଲଙ୍କୁ ହରାଇଲେ ହେବେ ସିଏମ୍? ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁଅ ପରବେଶ ବର୍ମା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ହରାଇଛନ୍ତି। ପଶ୍ଚିମ ଦିଲ୍ଲୀ ଲୋକସଭା ସିଟ୍ରୁ ବିଜେପିରୁ ଦୁଇ ଦୁଇ ଥର ସାଂସଦ ରହିଛନ୍ତି ପରବେଶ ବର୍ମା। ଆପ୍ ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ହରାଇବା ସହ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ରହିଛନ୍ତି ପରବେଶ ବର୍ମା। ହାଇପ୍ରୋଫାଇଲ ନୂଆଦିଲ୍ଲୀ ବିଧାନସଭା ସିଟ୍ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତ ବି ହାରିଛନ୍ତି। ତେଣୁ ହେଭିୱେଟ୍କୁ ହରାଇଥିବାରୁ ପରବେଶ ବର୍ମାଙ୍କୁ ମୁଖ୍ୟମନ୍ତ୍ରୀ ପଦର ପୁରସ୍କାର ଦେଇପାରେ ବିଜେପି। ରେସ୍ରେ ବୀରେନ୍ଦ୍ର ସଚଦେବା। ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବାଙ୍କୁ ବିଜେପି ବିଜୟର ଶ୍ରେୟ ଦିଆଯାଉଛି। 2022ରୁ ସେ ଦିଲ୍ଲୀ ବିଜେପିର କାର୍ଯ୍ୟକାରୀ ସଭାପତି ରହିଥିବା ବେଳେ 2023ରୁ ପୂର୍ଣ୍ଣକାଳୀନ ସଭାପତି ରହିଥିଲେ। ଦଳ ଭିତରର କନ୍ଦଳକୁ ଚେକ୍ ଦେବା ସହ 1998 ପରେ ବିଜେପିକୁ ପୁଣି କ୍ଷମତାକୁ ଆଣିବା ପଛରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଜେପି ଦିଲ୍ଲୀ ଦଖଲ କରିବା ନେଇ ସବୁବେଳେ ଦମ୍ଭ ଦେଖାଇଥିବା ବୀରେନ୍ଦ୍ର ସଚଦେବାଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛି। ବାଂସୁରୀ ସ୍ୱରାଜ ହେବେ କି ସିଏମ୍? ଦିଲ୍ଲୀ ବିଜେପିର ପ୍ରମୁଖ ଚେହେରା ବାଂସୁରୀ ସ୍ୱରାଜଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାରେ ରହିଛି। ଦିବଂଗତ ସୁଷମା ସ୍ୱରାଜଙ୍କ ଝିଅ ବାଂସୁରୀ ଗତବର୍ଷ ଦିଲ୍ଲୀରୁ ସାଂସଦ ହୋଇଛନ୍ତି। ପେଶାରେ ଆଇନଜୀବୀ ବାଂସୁରୀଙ୍କୁ 2023ରେ ଦିଲ୍ଲୀ ବିଜେପି ଲିଗାଲ ସେଲ୍ ମୁଖ୍ୟ ଭାବେ ନିଯୁକ୍ତି କରାଯାଇଥିଲା। ପରେ ତାଙ୍କୁ ମୀନାକ୍ଷୀ ଲେଖିଙ୍କ ଜାଗାରେ ନୂଆଦିଲ୍ଲୀ ଲୋକସଭା ସିଟ୍ରୁ ପ୍ରାର୍ଥୀ କରିଥିଲା ବିଜେପି। ସାଂସଦ ନିର୍ବାଚିତ ହେବା ସହ ଦିଲ୍ଲୀ ରାଜନୀତିର ପ୍ରମୁଖ ଚେହେରା ରହିଛନ୍ତି ବାଂସୁରୀ। ଚର୍ଚ୍ଚାରେ ମନୋଜ ତିୱାରୀ। 2024 ଲୋକସଭା ନିର୍ବାଚନରେ ମନୋଜ ତିୱାରୀଙ୍କୁ ଏକମାତ୍ର ପ୍ରାର୍ଥୀ ଭାବେ ରିପିଟ୍ କରିଥିଲା ବିଜେପି। ଦିଲ୍ଲୀରେ ବିଜେପିର ଅନ୍ୟତମ ବଡ଼ ଚେହେରା ହେଉଛନ୍ତି ଭୋଜପୁରୀ ଷ୍ଟାର ମନୋଜ ତିୱାରୀ। ପୂର୍ବାଞ୍ଚଳୀଙ୍କ ମଧ୍ୟରେ ଲୋକପ୍ରିୟ ରହିଥିବା ମନୋଜ ତିୱାରୀ ବିଜେପି ପାଇଁ ପ୍ରଚାର କରିଥିଲେ। ଏହାସହ ଆପ୍ ସରକାର ବିରୋଧରେ ବିଭିନ୍ନ ପ୍ରସଙ୍ଗ ଉଠାଇବା ହେଉ କିମ୍ବା କେଜରିୱାଲଙ୍କୁ ଟାର୍ଗେଟ କରିବା, ବିଜେପି ପକ୍ଷରୁ ଧୂଆଁଧାର ବ୍ୟାଟିଂ କରିଥିଲେ ମନୋଜ ତିୱାରୀ। ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇପାରେ ବିଜେପି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ପାଇଁ ଏସବୁ ନାଁ ଚର୍ଚ୍ଚାରେ ରହିଥିଲେ ମଧ୍ୟ ନୂଆ ନାଁ ଘୋଷଣା କରି ଚମକାଇପାରେ ବିଜେପି। କାରଣ ଦିଲ୍ଲୀ ପରେ ଆପ୍ ହାତରୁ ପଞ୍ଜାବ ଛଡ଼େଇ ଆଣିବାକୁ ରଣନୀତି କରିପାରେ ଦଳ। ଏଭଳି ହେଲେ ରଜୌରୀ ଗାର୍ଡେନ ସିଟ୍ରୁ ଜିତିଥିବା ବିଜେପି ପ୍ରାର୍ଥୀ ମଜିନ୍ଦର ସିଂ ସିର୍ସାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ବିଜେପି। ସେହିପରି ବରିଷ୍ଠ ନେତା ମଦନଲାଲ ଖୁରାନାଙ୍କ ପୁଅ ହରିଶ ଖୁରାନାଙ୍କ ନାଁ ମଧ୍ୟ ଟପ୍ ପୋଷ୍ଟ ପାଇଁ ଚର୍ଚ୍ଚା ହେଉଛି।